ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ହାଇଦ୍ରାବାଦରେ ମାନେ ଥଣ୍ଡା ଇଲାକାରେ ନାସ୍ମା ମନ୍ଦିର ପାଖରେ ଆସିଛି ଆମେ ବୁଲିବା ପାଇଁ। ଆଉ ବୁଲିବା ପୂର୍ବରୁ ଆମେ ସେଠୁ ମାନେ ଏଠି ଖିଆଦିଆ ଥାଏ ସିଷ୍ଟମ୍ ପ୍ରତ୍ୟେକ ଶନିବାର ଏଠି ଖିଆଦିଆ ହୁଏ, ଯେଉଁଟାକି ଯିଏ ହେଉ ନା ଜଣେ ଖାଇବା ପାଇଁ ଦିଏ। ତ ଆମେ ଆସିଥିଲେ, ଖାଇସାରିଛେ। ତ ଏବେ ଆମେ ଟିକେ ବୁଲାବୁଲି କରୁଛେ। ଦେଖୁଥିବେ, ମୁଁ ଠିକ୍ ଗୋଟେ ପାହାଡ଼ ତଳେ ହିଁ ମାନେ ଠିଆ ହେଇଛି। ପାହାଡ଼ଟା ବହୁତ ସୁନ୍ଦର ହେଇଛି। ମୁଁ ବସିଛି ଆଉ ମୋ ସହିତ ଏ ଭାଇ ବି ଆସିଥିଲେ, ସେ ବସିଛନ୍ତି। ଆଉ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଏ ଦେଖୁଥିବେ, ପୁରା କ୍ୱାଲିଟି ପ୍ଲେସ୍। ଆଉ ଏମିତି ପୁରା ବହୁତ ଉଚ୍ଚାରେ ମାନେ ପାହାଡ଼ ଅଛି, ଏଠି ମନ୍ଦିର ଅଛି। ମନ୍ଦିର ପାଖକୁ ମୁଁ ଯାଇନି, ଦେଖାଉଛି ଆପଣମାନଙ୍କୁ ପ୍ଲେସ୍ଟା କେମିତି ହେଇଛି। ଭାଇମାନେ, ମାନେ କି ସୁନ୍ଦର ପ୍ଲେସ୍। ବାକି ଆମେ ଯେ ପହଞ୍ଚିଛେ ଏବେ ହେଉଛି ମାନେ ଖରାବେଳ ଟାଇମ୍। ଏବେ ଟାଇମ୍ ପ୍ରାୟତଃ 1:30 ହେବ। ପାହାଡ଼ ଉପରେ 1:30 ବେଳେ ଭାଇ ଖରା ପ୍ରବଳ, ଯେଉଁଟାକି ଏଇ ଦେଖୁଥିବେ ଲୋକେସନ୍ ଏକଦମ ମସ୍ତ, ବହୁତ ସୁନ୍ଦର ଲୋକେସନ୍। ବାକି ଏତେ ପ୍ରବଳ ଖରା ଯେ ଯାହାଦ୍ୱାରା କିଛି ଜଣାପଡ଼ୁନାହିଁ, ମାନେ କିଛି ଦେଖାଯାଉନି କ୍ଲିଅର୍, ଏଇଭଳିଆ ସିଷ୍ଟମ୍। ମୁଁ ସେଇ ପାହାଡ଼ ତଳେ ଠିଆ ହେଇଥିଲି। ଏଇଟା ହେଉଛି ମନ୍ଦିର। ଆଉ ଏମିତି ପ୍ଲେସ୍ ବହୁତ ସୁନ୍ଦର। ଯେଉଁ ଭାଇମାନେ, ଆମର ଓଡ଼ିଆ ଭାଇମାନେ ଅଛନ୍ତି ଏଠି ହାଇଦ୍ରାବାଦରେ, ସେମାନେ ଆସିଥିବେ, ସେମାନେ ଜାଣିଥିବେ ଏଠି ମନ୍ଦିର ଆଉ ଏମିତି ପ୍ଲେସ୍ ବହୁତ ସୁନ୍ଦର। ଆଉ ସେମାନେ ଜାଣିଥିବେ ଯେ ଏଠି ମନ୍ଦିର କେମିତି, ଯେଉଁମାନେ ଆସିଛନ୍ତି ଏଠିକା ସିଷ୍ଟମ୍ କ'ଣ। ମୁଁ ତ ବାକି ଏଠି ବେଶୀ ଦିନ ନାହିଁ, ଖାଲି ଅଳ୍ପ ଦିନ ବୁଲିବା ପାଇଁ ଆସିଛି। ଆଉ ଏମିତି ମନ୍ଦିର ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର ମୋ ଠିକ୍ ସାମ୍ନାରେ। ବାକି ମୋବାଇଲ ତା ଭିତରକୁ ଏଣ୍ଟ୍ରି ନାହିଁ, ତ ମୁଁ ଏ ବାହାରେ ହିଁ ରେକର୍ଡ଼ିଂ କରୁଛି, ଭିଡ଼ିଓ ବନାଉଛି। ଏମିତି କଥା ଭାଇ। ଆଜି ହାଇଦ୍ରାବାଦରେ ଲାଷ୍ଟ ଦିନ। ଆଜି ସନ୍ଧ୍ୟାରେ ମୁଁ ଏଠୁ ବାହାରିବି। ବେଶୀ ଦିନ ରହିହେଲାନି ଭାଇ, ପୁଣି ଘର ପାଖରେ ବି ଟିକେ କାମ ଅଛି। ଆସିଥିଲି ବେଶୀ ନୁହେଁ, 8-10 ଦିନ ଥିଲି, ଭଲ ଲାଗିଲା। ବାକି ନିଜେ ଟାଇମ୍ ଦେଇପାରୁନେ ଆମେ, ଏଇଟା ହେଉଛି ଆମ ପାଇଁ ପ୍ରୋବ୍ଲେମ୍। ତ ଭାଇମାନେ, ଭିଡ଼ିଓ ଆପଣ ତ ଦେଖୁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି କହିବେ କେମିତି ହେଉଛି। ଯାଇହେବ? କେହି କିଛି କହିବେନି? ଆଚ୍ଛା, ଆସୁନ ତୁମେ। ମନ୍ଦିର କ୍ୱାଲିଟି ମନ୍ଦିର। ବାକି ଏଠି ସନ୍ଧ୍ୟା ନହେଲେ ସକାଳ ଆସିଲେ ବହୁତ ସୁନ୍ଦର, କାହିଁକିନା ଆମେ ଯେଉଁ ଟାଇମ୍ରେ ଆଇଛେ ଖରା ଟାଇମ୍, ଏଠି ସେତେ ଇଏ ଆସୁନି। ମନ୍ଦିର ଭିତରେ ଏବେ ଆମେ ଯେଉଁଟାକି ତାଙ୍କୁ ପଚାରିକି ଭିଡ଼ିଓ ବନେଇବା ପାଇଁ ପଡ଼ିଲା, କାହିଁକିନା ଠାକୁରଙ୍କ ଫଟୋ ଉଠାଇ ପାରିବା ନାହିଁ। ବାକି ପ୍ଲେସ୍ର ଏମିତି ବୁଲେଇ ପାରିବା ଆଉ ଫଟୋ ନେଇପାରିବା। ଆଉ ଏମିତି ବହୁତ ସୁନ୍ଦର ମନ୍ଦିରଟେ ଦେଖୁଥିବେ ଆପଣମାନେ। ବାକି ସେଠି ଠାକୁର ଅଛନ୍ତି, ଯେଉଁଟାକି ତାଙ୍କ ଫଟୋ ଉଠିବା ଏକଦମ ଶକ୍ତ ମନା। ମୁଁ ଚେୟାରମ୍ୟାନ୍ ସହିତ ଏଠି ବସିଛନ୍ତି ଯେଉଁ ସାମ୍ନାରେ ଦେଖୁଥିବେ, ସେ ହେଉଛନ୍ତି ଚେୟାରମ୍ୟାନ୍ ଏଠିକାର। ତାଙ୍କ ସହିତ କଥା ହେଇକି ମୁଁ ପୁଣି ଇଏ ହେଲି। ଆଚ୍ଛା, ଆଉ ଏମିତି ମୁଁ ହାଇଦ୍ରାବାଦ ଆପଣମାନେ ଯେଉଁମାନେ ଅଛନ୍ତି, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଆସିଥିବେ, ସେମାନେ ଜାଣିଥିବେ। ଆଉ ଏମିତି ଏଠି ଥଣ୍ଡା ଆଉ ନାସା ମନ୍ଦିର ବହୁତ ସୁନ୍ଦର। ଏମିତି ସ୍ତମ୍ଭ ଅଛି, ପ୍ଲେସ୍ଟା ଏମିତି ଏ ଦେଖୁଥିବେ। ମନ୍ଦିର ପାହାଚରେ ମୁଁ ଠିଆ ହେଇକି ଫଟୋ ମାନେ ଭିଡ଼ିଓ କରୁଛି। ବହୁତ ସୁନ୍ଦର ପ୍ଲେସ୍, ସନ୍ଧ୍ୟାରେ ବହୁତ ମସ୍ତ ଆସେ ଏଠିକି। ଏମିତି ଦେଖୁଥିବେ, ପ୍ଲେସ୍ ବହୁତ ସୁନ୍ଦର। ବହୁତ ସୁନ୍ଦର। ଖିଆପିଆ ସରିଲା, ଏବେ ଆମେ ବାହାରିବା ପାଇଁ ଚେଷ୍ଟା କରିବୁ, କାହିଁକିନା ବହୁତ ଖରା ହେଉଛି ଆଉ ଲେଟ୍ ହେଲେ ବହୁତ ଅଡ଼ୁଆ ହେଇଯିବ। ସେଠି ହନୁମାନ ମନ୍ଦିର ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଦେଖୁଥିବେ, ବହୁତ ସୁନ୍ଦର ପାହାଡ଼ ଥରେ, ବହୁତ ସୁନ୍ଦର ମନ୍ଦିରଟେ। ରହୁଛି ଭାଇ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ।